ମୁଖ୍ୟମନ୍ତ୍ରୀ ଚୁପ୍, ଓଡ଼ିଶାବାସୀ ବି ଚୁପ୍। ଗୋଟେ ଓଡ଼ିଆ ଲୋକକୁ ଜଣେ ଅଣଓଡ଼ିଆ ଆସି ଯେଉଁଭଳି ଭାବରେ ରାତି ତମାମ ବାଡ଼େଇଲେ, ଓଡ଼ିଆ ଲୋକକୁ ଜଣେ ଅଣଓଡ଼ିଆ ଆସି ଯେଉଁଭଳି ଭାବରେ ରାତି ତମାମ ବାଡ଼େଇଲେ ଏବଂ ତାଙ୍କ ମୁହଁରେ ପାଣି ଛାଟି ପୁଣି ରାତିରେ ଉଠେଇ ବାଡ଼େଇଲେ, ଏତେ ରାଜ୍ୟପାଳ କେଉଁଭଳି ଭାବରେ ଆପଣ ରାଜ୍ୟକୁ ସମ୍ଭାଳୁଛନ୍ତି ଆପଣମାନେ ଦେଖୁଥିବେ। ରାଜ୍ୟପାଳ ତାଙ୍କ ପୁଅକୁ ଗୋଟେ ଗଳା ବାଟରେ ଖସେଇ ଦେଲେ ଏବଂ ରାଜ୍ୟପାଳ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଗଲା ନାହିଁ। ରାଜ୍ୟପାଳ ଚୁପ୍। ମୁଁ ସେଥିପାଇଁ ତୁରନ୍ତ ଦାବି ହେଇଥିଲା, ଆମେ ରାଜଭବନକୁ ଧାରଣା କରିଥିଲୁ ରାଜଭବନ ଆଗରେ ଏବଂ ପୋଲିସ 24 ଘଣ୍ଟା ସମୟ ନେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହେଲା ନାହିଁ ଏବଂ ରାଜ୍ୟପାଳ ପୁଅ ଯାଇକି ଏବେ ଆରାମରେ ବୁଲୁଛନ୍ତି ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ। ଗୋଟେ ଓଡ଼ିଆରେ କଥା ଅଛି, ତୁ ଗୁହାରି କରିବୁ ଯାହାକୁ, ମୁଁ ତାକୁ ସେଇଟା କରିଛି। ଏମାନେ ଗୁହାରି କାହାକୁ କରିବେ? ଏ ତ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା। ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ କିଛି ଜାଣିନାହିଁ ଏ ବିଷୟରେ। କିନ୍ତୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦିଆଯାଉଛି, ଯେଉଁ ଓଡ଼ିଆ ଅସ୍ମିତା କହି ବିଜେପି ସରକାରକୁ ଆସିଥିଲା, ତାର କଥା ସବୁ ବାହାସ୍ଫୋଟ। ଓଡ଼ିଆ ଲୋକ ତାଙ୍କ ସାମ୍ନାରେ ମାଡ଼ ଖାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ। କିନ୍ତୁ ଆମେ ଆର ଜବାବ ଆଗାମୀ ବିଧାନସଭା 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ବାଟରେ ଚାଲିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ କ'ଣ, ତାଙ୍କ ପ୍ରଶାସକର ଯେକୌଣସି ମନ୍ତ୍ରିମଣ୍ଡଳର କୌଣସି ବାଟରେ ଚାଲିପାରିବେନି। ଆର ଦୃଢ଼ ଜବାବ ଦେବ ଛାତ୍ର କଂଗ୍ରେସ। ଆପଣ ଆଗାମୀ ଦିନରେ ଅପେକ୍ଷା କରନ୍ତୁ। କିନ୍ତୁ ପୋଲିସକୁ ଆମର ପ୍ରଶ୍ନ, ଗୋଟେ ସାଧାରଣ ବ୍ୟକ୍ତି ଯଦି କୌଣସି ଗୋଟେ ଜାଗାରେ ଛୋଟିଆ ଗଣ୍ଡଗୋଳ ହେଉଛି, ପୋଲିସ ପୁରା ଯେଉଁଭଳିଆ ଆଗ୍ରେସିଭ୍ ହେଇ ଲୋକଙ୍କୁ ଆରେଷ୍ଟ କରୁଛି ଏବଂ ଗୋଟେ ରାଜ୍ୟପାଳ ପୁଅ କିଏ ଆପଣ ନା ଦେଖନ୍ତୁ, ବାପାଠୁ ପୁଅ ଡବଲ ହେଇଯାଇଛନ୍ତି। ସିଏ ବାପାକୁ ଭାବୁଛନ୍ତି, ବାପା ହେଉଛନ୍ତି ଯେମିତି ଗୋଟେ କଥାରେ ଅଛି, ମୁଁ ଗଭର୍ଣ୍ଣରର ପୁଅ, ମୋର କେହି କିଛି କରିପାରିବେ ନାହିଁ। ଓଡ଼ିଆରେ ଗୋଟେ ଢେଗ ଅଛି, ସେଇଭଳିଆ ସିଏ କହୁଛି ମୁଁ ଗଭର୍ଣ୍ଣରର ପୁଅ, ମୋର କିଛି ହେବ ନାହିଁ। ସେ ଜାଣିବା ଦରକାର ସିଏ ଗୋଟେ କ୍ରିମିନାଲଙ୍କ ପୁଅ।